ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ।
Headlines is brought to you by
Odisha's most trusted jeweler, Lalchand Jewelers.
ଆସନ୍ତାକାଲି ପଶ୍ଚିମବଙ୍ଗ ଏବଂ ଆସାମରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ମମତା ଏବଂ ଶୁଭେନ୍ଦୁଙ୍କ ଡାଇରେକ୍ଟ ଫାଇଟ୍କୁ ନେଇ ଫୋକସ୍ରେ ନନ୍ଦୀଗ୍ରାମ। ଆସାମରେ ଅମିତ ଶାହାଙ୍କ ମାରାଥନ ପ୍ରଚାର। ବେଙ୍ଗଲରେ ମତଦାନ ପୂର୍ବରୁ ମୁଡ୍ ପରଖିଲା ଓଟିଭି। ଦିଦିଙ୍କୁ ଘାରିଛି କି ପରାଜୟର ଭୟ? ବିଜେପି ବିରୋଧରେ ମେଳି ପାଇଁ ନବୀନଙ୍କ ସହିତ ଦେଶର 15 ଅଣ ବିଜେପି ନେତାଙ୍କୁ ଲେଖିଲେ ଚିଠି। କହିଲେ ସାମ୍ବିଧାନିକ ସଂଘବାଦ ଉପରେ ହୋଇଛି ଆକ୍ରମଣ। ବିଜେଡି କହିଲା ଦେଶରେ ଗଣତନ୍ତ୍ର ରହିଛି, ବିଜେପି ରଖିଲା ଜବାବ। ଆକାଶରୁ ଖସୁଛି ନିଆଁ। 42 44.2 ଡିଗ୍ରୀ ସହିତ ତାତିରେ ରେକର୍ଡ ଭାଙ୍ଗିଲା ରାଜଧାନୀ ଭୁବନେଶ୍ୱର। 41 ଡିଗ୍ରୀ ତାପମାତ୍ରା ଉପରେ 13 ସହର। ଆସନ୍ତା 24 ଘଣ୍ଟା ଯାଏଁ 21 ଜିଲ୍ଲାକୁ ପାଣିପାଗ ବିଭାଗର ହିଟ୍ ୱେଭ୍ ୱାର୍ଣ୍ଣିଂ। କମିବ କି ବର୍ଦ୍ଧିତ ବିଜୁଳି ଶୁଳ୍କ? ଦରବୃଦ୍ଧିର ପୁନର୍ବିଚାର ପାଇଁ ରାଜ୍ୟ ସରକାର ଓଇଆର୍ସିରେ ଆବେଦନ କରିବାକୁ ବିଧାନସଭାରେ ଶକ୍ତିମନ୍ତ୍ରୀଙ୍କ ବିବୃତ୍ତି। ବିଜେପି ଏବଂ କଂଗ୍ରେସର ହଙ୍ଗାମା ଯୋଗୁଁ ଦିନ ତମାମ ଅଚଳ ରହିଥିଲା ଗୃହ। ଆବାସ କଳିରେ ଟ୍ୱିଷ୍ଟ। ରାଜ୍ୟକୁ କେନ୍ଦ୍ରର ତାଗିଦ। ଲାଗିବନି ବିଜୁ ପକ୍କା ଘର ଷ୍ଟିକର, କେବଳ ରହିବ ପ୍ରଧାନମନ୍ତ୍ରୀ ଆବାସ ଲୋଗୋ। ବିଧାନସଭାରେ ତମ୍ବି ତୋଫାନ। ରାଜ୍ୟ ସରକାର ମଧ୍ୟ 50% ଅର୍ଥ ଦେଉଥିବା କହି ବିଜେଡିର ପ୍ରତିବାଦ। ରାଜ୍ୟରେ ପୁଣି 300 ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 297 ନୂଆ ପଜିଟିଭ। କଳାହାଣ୍ଡିରୁ 57 ଆକ୍ରାନ୍ତ ଚିହ୍ନଟ ପରେ ଚିନ୍ତା ବଢ଼ାଇଲା ଛତିଶଗଡ଼ ସଂକ୍ରମଣ। କାଲିଠାରୁ 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟିକା। ଆସିଲା ରାଜ୍ୟ ସରକାରଙ୍କ ଏପ୍ରିଲ ଗାଇଡଲାଇନ୍ସ। ଏବଂ କ୍ୟାମ୍ପେନ୍କୁ ଓହ୍ଲାଇଲେ ପିପିଲି ଯୋଦ୍ଧା। ପରିବର୍ତ୍ତନର ନାରା ଦେଇ କର୍ମୀଙ୍କୁ ଏକାଠି କରି ଭୋଟରଙ୍କ ପାଖେ ପହଞ୍ଚିବାକୁ ବିଜେପି ପ୍ରାର୍ଥୀ ଆଶ୍ରିତଙ୍କ ଚେଷ୍ଟା। ତେଜପୁରରୁ ରାଲିରେ ଗାଁ ବୁଲିଲେ ବିଜେଡି ପ୍ରାର୍ଥୀ ରୁଦ୍ର। ମଇଦାନକୁ ଆସିନି କଂଗ୍ରେସ। ଆସନ୍ତାକାଲି ପଶ୍ଚିମବଙ୍ଗ ଏବଂ ଆସାମରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। ପଶ୍ଚିମବଙ୍ଗରେ 30ଟି ଏବଂ ଆସାମରେ 39ଟି ସିଟ୍ ପାଇଁ ଭୋଟ ଗ୍ରହଣ କରାଯିବ। ଭୋଟର ପ୍ରସ୍ତୁତ, ପୋଲିଂ ବୁଥ୍ ମଧ୍ୟ ପ୍ରସ୍ତୁତ। ତେବେ ସମସ୍ତଙ୍କ ନଜର ରହିଛି ବା ସମସ୍ତଙ୍କ ନଜର ଅଟକି ଯାଇଛି ସତେ ଯେମିତି ନନ୍ଦୀଗ୍ରାମ ଉପରେ, କାରଣ ଏଠି ସ୍ଥିର ହେବ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭାଗ୍ୟ। ସେପଟେ ଆସାମରେ ଏନ୍ଡିଏ ଏବଂ କଂଗ୍ରେସ ମେଣ୍ଟ ମଧ୍ୟରେ ସିଧାସଳଖ ଟକ୍କର ହେଉଛି। ଏହାରି ଭିତରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ମଧ୍ୟ ସରଗରମ ହେଉଛି ପ୍ରଚାର।
ନନ୍ଦୀଗ୍ରାମରେ କାହାର ହେବ ଜିତାପଟ, କାହାକୁ ବାଛିବେ ଜନତା? ରାତି ପାହିଲେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ବାଜିରେ ଲାଗିଛି 171 ପ୍ରାର୍ଥୀଙ୍କ ଭାଗ୍ୟ। ପାଖାପାଖି 80 ଲକ୍ଷ ଭୋଟର ମତାଧିକାର ସାବ୍ୟସ୍ତ କରିବେ। 30ଟି ଆସନ ପାଇଁ ଭୋଟ ଗ୍ରହଣ ହେବ। ତେବେ ସମସ୍ତଙ୍କର ନଜର ନନ୍ଦୀଗ୍ରାମ ଉପରେ, କାରଣ ସବୁ ସିଟ୍ ଭିତରେ ହଟ୍ ସିଟ୍ ପାଲଟିଛି ନନ୍ଦୀଗ୍ରାମ। ପାରମ୍ପରିକ ଆସନ ଭବାନୀପୁର ଛାଡ଼ି ନନ୍ଦୀଗ୍ରାମରେ ବାଜି ଲଗାଇଛନ୍ତି ଟିଏମସି ସୁପ୍ରିମୋ, ଆଉ ତାଙ୍କୁ କଡ଼ା ଟକ୍କର ଦେଉଛନ୍ତି ବିଜେପିର ଶୁଭେନ୍ଦୁ ଅଧିକାରୀ। ନନ୍ଦୀଗ୍ରାମରେ କେବଳ ମତଦାନ ହେଉନି, ବରଂ ଚାଲିଛି ସମ୍ମାନର ଲଢ଼େଇ। କହିବାକୁ ଗଲେ ଏଥର ମମତା ଏବଂ ମୋଦିଙ୍କ ମଧ୍ୟରେ ହେଉଛି କଡ଼ା ଫାଇଟ୍। ଏସବୁ ଭିତରେ ମତଦାନ ପୂର୍ବରୁ ବେଙ୍ଗଲର ଗ୍ରାଉଣ୍ଡ ଜିରୋରେ ଭୋଟରଙ୍କ ମୁଡ୍ ପରଖିଛି ଓଟିଭି।
10 साल हो गया ये सरकार को, तो नया कोई सरकार आएगा भी थोड़ा पब्लिक को थोड़ा कुछ अच्छा होगा।
फाइट तो होगा ही, क्योंकि जो लोग हम लोग को छोड़ के दूसरे दल में गए हैं, तो इसलिए थोड़ा फाइट होगा, बट दीदी का एक वैल्यू है।
ଲୋକଙ୍କର ଏକ୍ସପେକ୍ଟେସନ୍ ବର୍ତ୍ତମାନ ସମସ୍ତେ ଚାହାନ୍ତି ଫର୍ ବେଟର୍ ଟୁମୋରୋ। ତ ସେଇଥିପାଇଁ ଡେଭଲପମେଣ୍ଟ ଯାହା ହେଇଛି ବା ଟୁକଟାକ ଯାହା କାମ ହେଉଛି, ଲୋକଙ୍କର ଆଶା ହୁଏତ ବେଟର୍ ଆହୁରି କେହି କରିପାରିବେ, ସେଇ ଆଶାରେ କେହି କେହି ମତ ବଦଳି ବି ପାରନ୍ତି କେହି।
ଆସନ୍ତାକାଲି ଆସାମ ବିଧାନସଭା ପାଇଁ ବି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। 39ଟି ସିଟ୍ରେ 345 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ସ୍ଥିର କରିବେ 73 ଲକ୍ଷରୁ ଅଧିକ ଭୋଟର। ମଇଦାନରେ ରହିଛନ୍ତି 26 ଜଣ ମହିଳା ଏବଂ 176 ଜଣ ସ୍ୱାଧୀନ ପ୍ରାର୍ଥୀ। ଦ୍ୱିତୀୟ ପର୍ଯ୍ୟାୟର ଅଧିକାଂଶ ଆସନରେ ଏନ୍ଡିଏ ଏବଂ କଂଗ୍ରେସ ନେତୃତ୍ୱ ମହାଜୋଟ ମଧ୍ୟରେ ସିଧାସଳଖ ଲଢ଼େଇ ହେଉଛି। ଏହାରି ଭିତରେ ଆସନ୍ତା ଏପ୍ରିଲ 6 ତାରିଖରେ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ସରଗରମ। ଆସାମ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ତିନୋଟି ସ୍ଥାନରେ ରାଲି ସହ ରୋଡ ଶୋ କରି ଶାହା କରିଛନ୍ତି ଶକ୍ତି ପ୍ରଦର୍ଶନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗି ଶାହା କହିଛନ୍ତି, 2022 ପୂର୍ବରୁ ଆସାମକୁ ଶାନ୍ତିପୂର୍ଣ୍ଣ ରାଜ୍ୟରେ ପରିଣତ କରିବାକୁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ। ସେପଟେ ନିର୍ବାଚନୀ ପ୍ରଚାର ରାଲିରେ ପ୍ରଧାନମନ୍ତ୍ରୀଙ୍କ ଉପରକୁ ରାହୁଲ ଗାନ୍ଧୀ ମାରିଛନ୍ତି ମିଛ ପ୍ରତିଶ୍ରୁତିର ତୀର।
मैं आज आपको वादा करने आया हूं और मेरा संदेश ठेठ बोडोलैंड तक भी पहुंचे। भारत सरकार ने बोडो समझौते में जो जो वादे किए हैं, एक एक वादे को 2022 के पहले हम पूरा कर कर एक शांत आसाम का निर्माण करने का काम करेंगे। मित्रों, शांत आसाम का।
हमने 5 गारंटी दी है। पहली गारंटी, जो उस युवा का सपना था, पहली गारंटी कहती है कि हम असम में सीएए को इंप्लीमेंट नहीं होने देंगे।
ବ୍ୟୁରୋ ଇନପୁଟ ସହ କୋଲକାତାରୁ ପ୍ରସଞ୍ଜିତ ରୟଙ୍କ ରିପୋର୍ଟ, ଓଟିଭି।
ବିଜେପି ବିରୋଧରେ ଏକାଠି ହେବାକୁ ଦେଶର ସମସ୍ତ ଅଣ ବିଜେପି ନେତାଙ୍କୁ ଚିଠି ଲେଖିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଚିଠିରେ ଦିଦି ଦର୍ଶାଇଛନ୍ତି ଯେ ଦେଶର ଗଣତନ୍ତ୍ର ବିପଦରେ ଅଛି, ସମ୍ବିଧାନ ଏବଂ ଗଣତନ୍ତ୍ରକୁ ବଞ୍ଚାଇବାକୁ ହେଲେ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ସୋନିଆ ଗାନ୍ଧୀ, ଶରଦ ପାୱାର, ଏମ୍ କେ ଷ୍ଟାଲିନ, ଅଖିଳେଶ ଯାଦବ, ତେଜସ୍ୱୀ ଯାଦବ, ଉଦ୍ଧବ ଠାକରେ, ହେମନ୍ତ ସୋରେନ, ଅରବିନ୍ଦ କେଜରିୱାଲ, ଜଗନମୋହନ ରେଡ୍ଡି, ଫାରୁକ ଅବଦୁଲ୍ଲା ଏବଂ ମେହବୁବା ମୁଫ୍ତିଙ୍କୁ ଚିଠି ଲେଖିଛନ୍ତି ମମତା ବାନାର୍ଜୀ। ଚିଠିରେ ମମତା ଅଭିଯୋଗ କରିଛନ୍ତି ଯେ ବିଜେପି ଦେଶରେ ଏକଛତ୍ରବାଦ ଶାସନ ଚାହୁଁଛି। ଏପରିକି ପଶ୍ଚିମବଙ୍ଗର ରାଜ୍ୟପାଳ ଜଣେ ବିଜେପି କର୍ମୀଙ୍କ ଭଳି କାମ କରୁଥିବା ଦିଦି ଚିଠିରେ ଉଲ୍ଲେଖ କରିଛନ୍ତି। ଆଉ ବଡ଼ କଥା ହେଉଛି ଯେ ଆସନ୍ତାକାଲି ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବାକୁ ଯାଉଛି ଏବଂ ଦିଦିଙ୍କ ବିପକ୍ଷରେ ଅଛନ୍ତି ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ। ଏହିଭଳି ସ୍ଥିତିରେ ଆଜି ସମସ୍ତ ଅଣ ବିଜେପି ନେତାଙ୍କୁ ଚିଠି ଲେଖି ମମତା ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। ସେପଟେ ମମତାଙ୍କ ଚିଠି ଏବଂ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି ଯେ ପଶ୍ଚିମବଙ୍ଗରେ ଦିଦିଙ୍କ ସ୍ଥିତି ଖରାପ ହେବାରୁ ସେ ଏଭଳି ଅଭିଯୋଗ ଆଣୁଛନ୍ତି। ବିଜେପି ନୀତି ଆଦର୍ଶର ଏବଂ ଭିନ୍ନ ଚିନ୍ତାଧାରାର ଦଳ। ସେହିପରି ବିଜେଡି କହିଛି ଯେ ଦେଶରେ ଗଣତନ୍ତ୍ର ରହିଛି।
ପ୍ରଥମ କଥା, ଏ ରାଜ୍ୟ, ଏ ଦେଶରେ ଗଣତନ୍ତ୍ର ଅଛି। ଗଣତାନ୍ତ୍ରିକ ଏ ଅବସ୍ଥାକୁ ଠିକଣା ବାଟରେ ବିଜୁ ଜନତା ଦଳ ଏଠି ପରିପାଳନ କରୁଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସଂକ୍ରାନ୍ତରେ ବିଶେଷ ସତର୍କତାର ସହିତ ସବୁବେଳେ ନିଷ୍ପତ୍ତି ନେଇଥାନ୍ତି।
ଆଜି ତାଙ୍କର ପରିସ୍ଥିତି ଯେତେବେଳେ ଖରାପ ହେଇଛି, ସେ ସମସ୍ତଙ୍କୁ ନେଇକରି ଏକଥା କହିବା ଆରମ୍ଭ କରିଛନ୍ତି। ସେଥିରେ କୌଣସି ପ୍ରକାରର ବିଜେପି କେବେ ବି ସମ୍ବିଧାନ କଥା ହଉ ବା ଆପଣଙ୍କର ପାୱାରକୁ ମିସୟୁଟିଲାଇଜ କରିବା କଥା ହଉ, ଭାରତୀୟ ଜନତା ପାର୍ଟି ଏକଥାକୁ ବିଶ୍ୱାସ କରେ ନାହିଁ। ଭାରତୀୟ ଜନତା ପାର୍ଟି ନୀତି ଆଦର୍ଶର ଏବଂ ଗୋଟିଏ ଭିନ୍ନ ବିଚାରର ଧାରାର ଇଏ ହେଉଛି ଦଳ।
ଜୁନ୍ 30 ତାରିଖ ଯାଏଁ ବଢ଼ିଲା ପ୍ୟାନ୍ କାର୍ଡ ସହିତ ଆଧାରର ଲିଙ୍କ। ଆଜି ସରୁଥିବା ଏହି ଡେଡ୍ଲାଇନ୍କୁ ଆସନ୍ତା 3 ମାସ ପାଇଁ ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ଆୟକର ବିଭାଗ ପକ୍ଷରୁ ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଜୁନ୍ 30, 2021 ଯାଏଁ ପ୍ୟାନ୍ ସହିତ ଆଧାର ଲିଙ୍କ ନ ହୋଇଥିଲେ ଆୟକର ରିଟର୍ଣ୍ଣ ଦାଖଲ କରିହେବ ନାହିଁ ବୋଲି ପୂର୍ବରୁ ନିଷ୍ପତ୍ତି ହୋଇଥିଲା। ବୈଷୟିକ ତ୍ରୁଟି ଯୋଗୁଁ ବହୁ ଆୟକରଦାତା ପରମାନେଣ୍ଟ ଆକାଉଣ୍ଟ ନମ୍ବର ସହିତ ଆଧାର ନମ୍ବର ସଂଯୋଗ କରିବାରେ ଅସୁବିଧା ଭୋଗୁଥିବା ନେଇ ଜଣାଇବା ପରେ କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ତାତି। ଆଜି ତାତିରେ ରେକର୍ଡ କରିଛି ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରର ତାପମାତ୍ରା 44.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତା ସହିତ 13ଟି ସହରର ତାପମାତ୍ରା 41 ଡିଗ୍ରୀ ଉପରେ ରହିଛି। ସେଥିମଧ୍ୟରୁ ଗତକାଲି ସବୁଠାରୁ ଉତ୍ତପ୍ତ ସହର ଥିବା ବାରିପଦାରେ 43.6, ବାଲେଶ୍ୱରରେ 43, ଚାନ୍ଦବାଲିରେ 42.6 ଏବଂ ମାଲକାନଗିରି, ଗଜପତି ଏବଂ ବୌଦ୍ଧ 42 ଡିଗ୍ରୀ ସେଲସିୟସ୍ ଲେଖାଏଁ ତାପମାତ୍ରା ଏଠାରେ ରେକର୍ଡ କରାଯାଇଛି। ସେହିପରି ଅନୁଗୁଳରେ 41.7, ବଲାଙ୍ଗୀର ଏବଂ ଭବାନୀପାଟଣାରେ 41.5 ଏବଂ ଟିଟଲାଗଡ଼ ଏବଂ ନୟାଗଡ଼ର ତାପମାତ୍ରା 41.2 ଡିଗ୍ରୀ ତାପମାତ୍ରା ରହିଛି। ସବୁଠାରୁ ଅସହ୍ୟ ଗରମରେ ଜନଜୀବନ ସବୁଆଡ଼େ ଅସ୍ତବ୍ୟସ୍ତ ହୋଇପଡ଼ିଛି।
19ଟି ସ୍ଥାନରେ, ଓଡ଼ିଶାର 19ଟି ସ୍ଥାନରେ ଆପଣଙ୍କର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ତା ଛଡ଼ା ଆମେ ଯଦି ଦେଖିବା, ପାଖାପାଖି 13ଟି ସ୍ଥାନରେ 41 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସର୍ବନିମ୍ନ ବା ରାତ୍ରି ତାପମାତ୍ରା ଆମର ଫୁଲବାଣୀଠାରେ 17 ଡିଗ୍ରୀ ସେଣ୍ଟିଗ୍ରେଡ ଆଜି ସକାଳ ସମୟରେ ରେକର୍ଡ କରାଯାଇଥିଲା। ଆମର ବର୍ତ୍ତମାନ ସୁଦ୍ଧା ଯେଉଁ ରହୁଛି, ଯେଉଁ ପାଣିପାଗର ସ୍ଥିତି ରହୁଛି, ତା ଅନୁଯାୟୀ ପାଖାପାଖି 21 ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣଙ୍କର ଓଡ଼ିଶାର ପ୍ରାୟ ସ୍ଥାନରେ ଏଇ ଯେଉଁ ତାପମାତ୍ରା ରହୁଛି, ଆପଣଙ୍କର ଯେଉଁ 21 ଜିଲ୍ଲାରେ ସ୍ୱାଭାବିକ ତାପମାତ୍ରା ଠାରୁ ପାଖାପାଖି 4ରୁ 6 ଡିଗ୍ରୀ ତାପମାତ୍ରା ଅଧିକ ରହିବାର ସମ୍ଭାବନା।
ଆଜି ବି ସାରା ରାଜ୍ୟରେ ପ୍ରଚଣ୍ଡ ଗରମ। 13ଟି ସହରର ତାପମାତ୍ରା 41 ଡିଗ୍ରୀ ଉପରେ। ତେଣେ ପାଣିପାଗ ବିଭାଗ ପୁଣି ଆସନ୍ତା 24 ଘଣ୍ଟା ପାଇଁ 21 ଜିଲ୍ଲାକୁ ଜାରି କଲାଣି ଅରେଞ୍ଜ ୱାର୍ଣ୍ଣିଂ। ତେବେ ଗତକାଲି ଆକସ୍ମିକ ଭାବରେ ବାରିପଦାରେ ମାର୍ଚ୍ଚ ମାସର ତାପମାତ୍ରା 44 ଡିଗ୍ରୀ ପାର କରିବା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତାତିରେ ଆଉଟୁ ପାଉଟୁ ଅଞ୍ଚଳବାସୀ ଶିମିଳିପାଳର ବେକାବୁ ଜଙ୍ଗଲ ନିଆଁକୁ ଏଥିପାଇଁ ଦାୟୀ କରିଛନ୍ତି।
ଆକାଶରୁ ଖସୁଛି ନିଆଁ ଝୁଲ। ପ୍ରଚଣ୍ଡ ରୌଦ୍ରରେ ଜୀବନ କଲବଲ। ପଶ୍ଚିମରୁ ଉପକୂଳ, ଉତ୍ତରରୁ ଆଭ୍ୟନ୍ତରୀଣ, ତତଲା ତାୱାରେ ଭାଜି ହେଉଛି ସାରା ରାଜ୍ୟ। ବଲାଙ୍ଗୀରରୁ ବାଲେଶ୍ୱର ସବୁଠି ସ୍ଥିତି ଏମିତି ଯେ ଦିନ 10ଟା ପରେ ଘରୁ ବାହାରିଲେ ଖରାରେ ମୁଣ୍ଡ କାନ ଝାଇଁ ମାରିଯାଉଛି। ଏଣେ ପାଣିପାଗ ବିଭାଗ କହୁଛି ହଠାତ୍ ତାତିରୁ ତ୍ରାହି ମିଳିବନି। ଆସନ୍ତା 24 ଘଣ୍ଟାରେ ପାରଦ ଆହୁରି 4 ଡିଗ୍ରୀ ବଢ଼ିବାର ଆଶଙ୍କା ରହିଛି। ଏଥିପାଇଁ 21 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ସୁବର୍ଣ୍ଣପୁର ଓ ନୂଆପଡ଼ା। ସେହିପରି ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ବି ସତର୍କ କରାଯାଇଛି। ଏହି ସମୟରେ ରୋଗାକ୍ରାନ୍ତ, ବୃଦ୍ଧ ଓ ଶିଶୁଙ୍କ ପ୍ରତି ବିଶେଷ ସତର୍କ ଦୃଷ୍ଟି ରଖିବାକୁ ପରାମର୍ଶ ଦିଆଯାଇଛି। ତେବେ 2 ତାରିଖରୁ ତାତି ସାମାନ୍ୟ କମିବ, କାରଣ ସେବେଠୁ 5 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ବହୁତ ପୁରା ଆଇଲା ବେଲେ ଗରମ ଲାଗୁଛେ ଆଉ ଟିକେ ଦୂର ଫେର ହଉଛେ। ଆଉ ତାପରେ ଫେର୍ ଗଛ ମାନେ ବି ନେଇ ନ ହେତେ ରୋଡ ମାନକେ, ତ ଦିହି ପୁରା ଜଲ୍ଲା ଏନ୍ତା ଲାଗି ଯାଉଛେ।
अगला 2 दिन में हीट वेव कंडीशन का साथ साथ आइसोलेटेड सीवियर हीट वेव भी होने का चांसेस है आज एंड कल, मीन्स 31st and 1st April, means अगला 2 दिन तक। 2 दिन का बाद फिर टेम्परेचर ग्रेजुअली थोड़ा फॉल करने का चांसेस है, थंडरस्टॉर्म एक्टिविटी होने का भी चांसेस है।
ପ୍ରଚଣ୍ଡ ତାତି ସାଙ୍ଗକୁ ଝାଞ୍ଜି ପବନ, ଜନଜୀବନ ଆଉଟୁପାଉଟୁ ହେଉଥିବା ବେଳେ ଗତକାଲି ଆକସ୍ମିକ ଭାବେ 44.6 ଡିଗ୍ରୀ ସହ ବାରିପଦା ଥିଲା ଉଭୟ ରାଜ୍ୟ ଓ ଦେଶର ସବୁଠୁ ଉତ୍ତପ୍ତ ସ୍ଥାନ। ତାତିରେ ପ୍ରଥମ ଥର ବାରିପଦାରେ ଏଭଳି ରେକର୍ଡ ପାଇଁ ସ୍ଥାନୀୟ ଲୋକେ ଜଳୁଥିବା ଶିମିଳିପାଳ ଅଭୟାରଣ୍ୟକୁ ଦାୟୀ କରିଛନ୍ତି। ପାଖାପାଖି ମାସେରୁ ଅଧିକ ସମୟ ଧରି ସେଠି ଲାଗିଥିବା ନିଆଁ କାବୁକୁ ଆସିନାହିଁ। ଡୁକ୍ରା ରେଞ୍ଜର ମାଣିକପୁର ଓ ବାଲମା ଜଙ୍ଗଲ ସହ ଅଭୟାରଣ୍ୟର ଦକ୍ଷିଣ ଡିଭିଜନ ଅନ୍ତର୍ଗତ 47ଟି ପଏଣ୍ଟରେ ନିଆଁ ଜଳୁଥିବା ସ୍ଥାନୀୟ ଆରସିସିଏଫ୍ କହିଛନ୍ତି। ଗୋଟିଏ ପଟେ ପ୍ରଚଣ୍ଡ ଖରା ତ ଅନ୍ୟପଟେ ଜଙ୍ଗଲ ନିଆଁ ଧାସ ସାଙ୍ଗକୁ ଧୂଆଁରେ ଯେମିତି ଅଣନିଶ୍ୱାସୀ ହୋଇଗଲେଣି ସ୍ଥାନୀୟ ଲୋକେ।
ବର୍ତ୍ତମାନ ଏଇ ଯେଉଁ ପାଖ ଜଙ୍ଗଲ, ଯେଟାକି ଆମ ମାଣିକପୁର ଯେଉଁ ଜଙ୍ଗଲଟା ଦେଖାଯାଉଛି, ଏଇଠି ପ୍ରବଳ ମାତ୍ରାରେ ଲାଗିଛି। ଦିନରେ ତ ରହି ହେଉନି, ରାତିରେ ବି ଏମିତି ପ୍ରବଳ ଗରମ ଲାଗୁଛି ଏବଂ ଯେଉଁ ଧୂଆଁ ଦେଖାଯାଉଛି, ଏ ଧୂଆଁରେ ଆମେ ରହିପାରୁନୁ।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ବାରିପଦାରୁ ମାଣିକଲାଲ ପାଣି ଓ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ବିଦ୍ୟୁତ ଦର ବୃଦ୍ଧିର ହେବ କି ପୁନର୍ବିଚାର? ବିଧାନସଭାରେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିବୃତ୍ତି ପରେ ଏଭଳି ପ୍ରଶ୍ନ ଉଠିଛି। ଅକସ୍ମାତ ବିଦ୍ୟୁତ ଦର ବୃଦ୍ଧି ନେଇ ଆଜି ମଧ୍ୟ ଗୃହରେ ଉଦ୍ବେଗ ପ୍ରକାଶ ପାଇବା ସହିତ ସ୍ୱର ଉଠାଇଥିଲେ ବିରୋଧୀ। ଏନେଇ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୃହରେ ବିବୃତ୍ତି ରଖି କହିଛନ୍ତି ଯେ ଦରବୃଦ୍ଧି ସମ୍ପର୍କରେ ପୁନର୍ବିଚାର କରିବାକୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆରସିଙ୍କୁ କହିବୁ। ଏନେଇ ଓଇଆରସିଙ୍କ ପାଖରେ ଆବେଦନ କରାଯିବ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ବିଧାନସଭା ଶୂନ୍ୟକାଳରେ ବର୍ଦ୍ଧିତ ବିଦ୍ୟୁତ ଦର ପ୍ରତ୍ୟାହାର ଲାଗି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଦାବି କରିଥିଲେ। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଏନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ବିଦ୍ୟୁତ ଦର ବୃଦ୍ଧି ନିଷ୍ପତ୍ତିକୁ ନେଇ ରାଜ୍ୟବ୍ୟାପୀ ମଧ୍ୟ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଗରିବଙ୍କୁ ଘର ଦେଇ ଶ୍ରେୟ ନେବାକୁ ଲାଗିଥିବା କେନ୍ଦ୍ର ରାଜ୍ୟ କଳିରେ ଟ୍ୱିଷ୍ଟ ଆସିଛି। ଏଣିକି ଆବାସ ଯୋଜନାରେ ମିଳୁଥିବା ଘରରେ କେବଳ ଲାଗିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗୋ। ସେଥିରେ ରାଜ୍ୟର ବିଜୁ ପକ୍କା ଘର ଷ୍ଟିକର ନ ଲଗାଇବାକୁ ଚିଠି ଲେଖି ସିଧା ସିଧା ମନା କରିଛନ୍ତି କେନ୍ଦ୍ର ଗ୍ରାମୀଣ ବିକାଶ ବିଭାଗର ସଚିବ। ଆଉ ଏହାକୁ ନେଇ ଆଜି ବିଧାନସଭାରେ ଦେଖିବାକୁ ମିଳିଥିଲା ତମ୍ବି ତୋଫାନ। ସେପଟେ ରାଜ୍ୟ ସରକାର ମଧ୍ୟ ଯୋଜନା ବାବଦରେ ପାଖାପାଖି 50% ଖର୍ଚ୍ଚ କରୁଥିବାରୁ ବିଜୁ ପକ୍କା ଘର ନାଁ ବି ରହିଲେ ଅସୁବିଧା କେଉଁଠି ବୋଲି ବିଜେଡି ପ୍ରଶ୍ନ ଉଠାଇଛି। ଆବାସ କଳିରେ ପଡ଼ିବ କି ଫୁଲଷ୍ଟପ୍? ଶ୍ରେୟ ରାଜନୀତିର ହେବ କି the end? କାରଣ ଆବାସ ଯୋଜନା ଘରଗୁଡ଼ିକରେ ଆଉ ଲାଗିବନି ବିଜୁ ପକ୍କା ଘର ଷ୍ଟିକର, କେବଳ ରହିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗୋ। ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ତାଗିଦ କରିଛନ୍ତି କେନ୍ଦ୍ର ଗ୍ରାମୀଣ ବିକାଶ ବିଭାଗର ପ୍ରମୁଖ ସଚିବ ନଗେନ୍ଦ୍ରନାଥ ସିହ୍ନା। କେନ୍ଦ୍ରୀୟ ଯୋଜନାକୁ ଅବିକଳ ଲାଗୁ କରିବା ପାଇଁ ଚିଠିରେ କୁହାଯାଇଛି। ଏଣେ ଆବାସ ଯୋଜନାକୁ ନେଇ କେନ୍ଦ୍ରର ଏଭଳି କଡ଼ା ଆଭିମୁଖ୍ୟ ପରେ ବିଧାନସଭାରେ କମ୍ପନ। ଚଞ୍ଚକତା କରି ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ କରୁଥିବାର ଅଭିଯୋଗ କରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ତେବେ ବିଜେଡି ଏହାକୁ ଗୃହରେ କାଉଣ୍ଟର କରିବା ସହିତ ଦଳୀୟ ମୁଖ୍ୟାଳୟରେ ପ୍ରେସମିଟ୍ କରି ଯୁକ୍ତି ବାଢ଼ିଛି। ଏହି ଗୃହ ନିର୍ମାଣ ଯୋଜନାରେ ରାଜ୍ୟ ସରକାର ପାଖାପାଖି 50% ଅର୍ଥ ଖର୍ଚ୍ଚ କରୁଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ବିଜୁ ପକ୍କା ଘରର ଲୋଗୋ ରହିଲେ ଅସୁବିଧା କେଉଁଠି ରହୁଛି? ଅନ୍ୟପକ୍ଷରେ କଂଗ୍ରେସ ଆବାସ ଯୋଜନା ଆରମ୍ଭ କରିଥିଲେ ମଧ୍ୟ ଏଥିରୁ ଶ୍ରେୟ ନେବାକୁ କେବେ ମଧ୍ୟ ଚେଷ୍ଟା କରିନି ବୋଲି ଦଳୀୟ ବିଧାୟକ ତାରାପ୍ରସାଦ ବାହିନୀପତି କହିଥିଲେ।
ରାଜ୍ୟ ସରକାରଙ୍କୁ ନିବେଦନ ଯେ ଆମେ କରୁଛୁ ବୋଲି ଶସ୍ତା ବାହାଦୁରୀ ନେବା ବିଚାରକୁ ଦୂରେଇ ରଖନ୍ତୁ ଏବଂ ଫେଡେରାଲ ସିଷ୍ଟମରେ କେନ୍ଦ୍ର ରାଜ୍ୟର 60-40ରେ ନିର୍ମାଣ କରାହେଉଛି, ଏ କଥାକୁ ପ୍ରଚାର କଲେ କୌଣସି ଅସୁବିଧା ହେବ ନାହିଁ।
ଦୀର୍ଘ ବର୍ଷ ବର୍ଷ ଧରିକିରି ଇନ୍ଦିରା ଆବାସ ଯୋଜନା ଚାଲିଛି। ସେଇଠି ତ ଇନ୍ଦିରା ଗାନ୍ଧୀଙ୍କ ଫଟୋ ମରାଯାଉନଥିଲା। ଇଏ ଇନ୍ଦିରା ଆବାସ ଯୋଜନାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲେ। କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟଙ୍କର କୌଣସି ନୈତିକତା ଅଧିକାର ନାହିଁ କାହାର ଫଟୋ ମାରିବା ପାଇଁ।
ପୁଣି ଆମେ ଇନସେଣ୍ଟିଭ ନବୀନ ବାବୁ ଦେଉଛନ୍ତି। ସବୁ ମିଶିଲେ ମୁଁ ଗଲା 3 ବର୍ଷର ପରିସଂଖ୍ୟାନ କହୁଛି, ଏଇ ବର୍ଷ ଛାଡ଼ିକି ପୂର୍ବ 3 ବର୍ଷର 12,000 କୋଟି ଟଙ୍କା ସେଥିରେ ବ୍ୟୟିତ ହେଇଛି। ସେଥିରୁ ଆମ ଇନସେଣ୍ଟିଭ ଆଉ ଆମର ଯେଉଁ ସେୟାର ମିଶିକିରି ଆମେ 6,000 କୋଟି ଦେଇଛୁ। ସେ ଲୋଗୋକୁ ଧରି ବସିଥାନ୍ତୁ, ଆମେ ଲୋକଙ୍କ କେମିତି ଗ୍ରାମୀଣ ଅଛି ଯେଉଁମାନେ ବଞ୍ଚିତ ହେଇଛନ୍ତି କିମ୍ବା ଯେଉଁମାନଙ୍କର ଯୋଗ୍ୟ ସେମାନେ ପାଆନ୍ତୁ, ସେଇଟା ହେଉଛି ଆମ ଲକ୍ଷ୍ୟ।
ଆବାସ ଯୋଜନାକୁ ନେଇ କେନ୍ଦ୍ର ଏବଂ ରାଜ୍ୟ କଳି ଭିତରେ ଦ୍ୱନ୍ଦ୍ୱରେ ହିତାଧିକାରୀ, କାରଣ ଯୋଜନା ବାସ୍ତବରେ କାହାର ତାହା ଜାଣିପାରୁନାହାନ୍ତି ସାଧାରଣ ଲୋକେ। ଯେମିତି ମୟୂରଭଞ୍ଜ ରାଇରଙ୍ଗପୁର ବିଜତଳା ବ୍ଲକର ମୁଣ୍ଡକଟା ଗାଁର ବାଡୁ ମୁର୍ମୁ ବର୍ଷକ ତଳେ ଘର ପାଇଥିଲେ ବାଡୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋଗୋ ବି ଲାଗିଥିଲା। ହେଲେ 2 ଦିନ ତଳେ ବିଜୁ ପକ୍କା ଘର ନାଁରେ ସିମେଣ୍ଟ ବୋର୍ଡ ମାରିଛି ସ୍ଥାନୀୟ ପ୍ରଶାସନ। କିଛି ଦିନ ହେବ ପୁରା ବ୍ଲକରେ ଆବାସ ଘରଗୁଡ଼ିକରେ ପ୍ରଶାସନ ପକ୍ଷରୁ ବିଜୁ ପକ୍କା ଘର ଷ୍ଟିକର ଲଗାଉଥିବାର ଅଭିଯୋଗ ହୋଇଛି। ସେହିପରି ଏହି ଚିତ୍ର ଯାଜପୁର ଜିଲ୍ଲା ନଗଡ଼ାର ପାଦଦେଶରେ ଥିବା ସୁକିନ୍ଦା ବ୍ଲକ ଅଶୋକଝର ଗାଁର। ଏଠି ମଧ୍ୟ ସମାନ କଳି। ଗାଁରେ ନିର୍ମାଣ ହୋଇଥିବା 10ଟି ଯାକ ଆବାସ ଘରେ ଲାଗିଛି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଲୋଗୋ।
ସେଟା ଅଲରେଡ଼ି କମ୍ପ୍ଲିଟ୍ ଅଛି ଘରଟା। ତ କମ୍ପ୍ଲିଟ୍ ହେଲା ପରେ ତ ବର୍ତ୍ତମାନ 2 ଦିନ ପୂର୍ବରୁ କିଛି ଲୋକ ଆସିକି ଗୋଟେ ଅଲଗା ଆମର ଯୋଉ ଷ୍ଟିକର ଗୋଟେ ନେଇକି ଆସନ୍ତି, ସେଟା ଲଗାଇଛନ୍ତି। ସେ ଷ୍ଟିକର ଲେଖା ଅଛି କି ବିଜୁ ପକ୍କା ଘର, ଆଉ ଗୋଟେ ସାଇଡ୍ ଲେଖା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ଆମେ ଟିକେ ଦ୍ୱନ୍ଦ୍ୱରେ ଅଛୁ କୋଉଟା କିଏ ଦେଇଛନ୍ତି ଆମକୁ।
ଆସୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେ ଯୋଜନାରେ ବର୍ତ୍ତମାନ ଆମର ସରକାର, ଓଡ଼ିଶା ସରକାର ସେ ପଇସାକୁ ବିଜୁ ପକ୍କା ଘର ଯୋଜନା ନାଁରେ କରି କେମିତି ଭୋଟ ହାତେଇବେ ସେ ବ୍ୟବସ୍ଥା କରୁଛନ୍ତି। ସେଠି ଆଦିବାସୀ ଗରିବ ଲୋକମାନେ ଏ ବିଷୟରେ କିଛି ଜାଣିନାହାନ୍ତି, ଅଜ୍ଞ।
ଆବାସ ଯୋଜନାର ଶ୍ରେୟ ନେବାକୁ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଟଣାଓଟରା ଲାଗି ରହିଛି। ଏହି ପ୍ରସଙ୍ଗକୁ ନେଇ ପୂର୍ବରୁ ରାଜ୍ୟପାଳ ଏବଂ କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଭେଟିଥିଲେ ବିଜେପି ପ୍ରତିନିଧି ଦଳ। ତେବେ କେନ୍ଦ୍ରର କଡ଼ା ନିର୍ଦ୍ଦେଶ ପରେ ଆଗକୁ ଏହି ଯୋଜନାରେ କେବଳ କେନ୍ଦ୍ର ଲୋଗୋ ରହୁଛି କି ନାହିଁ ତା ଉପରେ ନଜର। ରାଇରଙ୍ଗପୁରରୁ ରାଜେଶ ଶର୍ମା, ଯାଜପୁରରୁ ଅଭୟପତି ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଭୟ ବଢ଼ାଇ ଚାଲିଥିବା କରୋନା ସଂକ୍ରମଣ ଭିତରେ ଆସିଲା ରାଜ୍ୟ ସରକାରଙ୍କ ଏପ୍ରିଲ ମାସର ଗାଇଡ୍ଲାଇନ୍। ଏହି ନୂଆ ଗାଇଡ୍ଲାଇନ୍ ଆସନ୍ତାକାଲିଠାରୁ ଅର୍ଥାତ୍ ଏପ୍ରିଲ 1 ତାରିଖରୁ 30 ତାରିଖ ଯାଏଁ ବଳବତ୍ତର ରହିବ। ସ୍ୱତନ୍ତ୍ର ରିଲିଫ କମିଶନର ଗାଇଡ୍ଲାଇନ୍ରେ ଦର୍ଶାଇଛନ୍ତି, ସତର୍କତାର ସହିତ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବାକୁ ନିର୍ଦ୍ଦେଶ ରହିଛି। ନୂଆ ଗାଇଡ୍ଲାଇନ୍ରେ ଏଥିରେ ଦର୍ଶାଯାଇଛି ଯେ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନର କଣ୍ଟେନମେଣ୍ଟ କରିପାରିବେ। କଣ୍ଟେନମେଣ୍ଟ ଜୋନ୍ରୁ କେହି ବାହାରକୁ ବାହାରି ପାରିବେ ନାହିଁ। ପ୍ରତି ଘରକୁ ଘରେ ସର୍ଭେ କରାଯିବ। ଟେଷ୍ଟିଂ ଏବଂ ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦେବାକୁ ଏପ୍ରିଲ ଗାଇଡ୍ଲାଇନ୍ରେ ନିର୍ଦ୍ଦେଶ ରହିଛି। ଯଥାସମ୍ଭବ ଅଧିକ ଆରଟିପିସିଆର ଟେଷ୍ଟ କରିବାକୁ ନିର୍ଦ୍ଦେଶ ରହିଛି ଗାଇଡ୍ଲାଇନ୍ସରେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।